ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାରାଦୀପ ଚିକ୍ ପ୍ରିୟାକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ମସ୍ତିବାଲା ଭିଡ଼ିଓ ଆଣିନି, କିନ୍ତୁ ମସ୍ତ ବାଲା ରେସିପି ଆଣିଛି। ଆଜି ମୁଁ ଆଣିଛି ସୁଇଟ୍ସ ରେସିପି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ରହିଲା, ରହିଲା କ'ଣ, ମଝିରେ ଗୋଟେ ଦିନ। ତ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି ଆଣିଛି, ଯାହାକି ବହୁତ ଦେଖିବାକୁ ଯେତେ ଆକର୍ଷଣୀୟ, ଖାଇବାକୁ ସେତିକି ଟେଷ୍ଟି ଆଉ ବନେଇବା ପାଇଁ ତ ଆହୁରି ସହଜ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ରେସିପିଟି ବନେଇବା।
କଡ଼େଇଟି ଗରମ ହେଲା ପରେ ମୁଁ ଏଠି ଦେଶୀ ଘିଅ ନେଇଛି। ତାପରେ ମୁଁ ଏଥିରେ କଞ୍ଚା କ୍ଷୀର ୟୁଜ୍ କରୁଛି। 7 ଚାମଚ ମୁଁ ଏଠି ଅମୁଲ ୟୁଜ୍ କରିଛି। ଦେଖିବେ, ଗୋଳେଇବେ, ଆଉ ଯଦି ଆପଣଙ୍କର ଦରକାର ପଡ଼େ ଆଉ ଅମୁଲ ନେଇଯିବେ। ଦେଖନ୍ତୁ, ମୁଁ ଏଠି ଡୋଟି ପ୍ରସ୍ତୁତ କରିନେଇଛି। ପ୍ଲେଟ୍ରେ ଟିକେ ଅଏଲ୍ ଢାଳିକି ତାପରେ ଡୋଟିକୁ ରଖିବେ। ଏଠି ମୁଁ ଚିନି ଗୁଣ୍ଡ ନେଇଛି, ଦେଖନ୍ତୁ, 1 କପ୍। ଆକୁ ଭଲସେ ଗୋଳେଇ ନେବେ। ଦେଖନ୍ତୁ, ଟିକେ ପାଣିଆ ହେଇଯିବ, କିନ୍ତୁ ଆପଣ କିଛି ସମୟ ରଖିନେବେ। ଆଉ ଏଠି ମୁଁ ଫୁଡ଼୍ କଲର୍ ୟୁଜ୍ କରିଛି ନ୍ୟାଚୁରାଲ୍, କାରଣ ମୁଁ ଏଇଟା ଘରେ ବନେଇଛି। ଆଉ ମୋ ପାଖରେ ଅରେଞ୍ଜ କଲର୍ ଥିଲା, ତ ମୁଁ ଅରେଞ୍ଜ କଲର୍ ବି ୟୁଜ୍ କରିଛି। ହାତରେ ଟିକେ ତେଲ ମାରି ନେବେ ଏବଂ ବେଲଣା ପେଡ଼ିରେ ମଧ୍ୟ। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଳା କରିନେବେ। ଦୁଇଟା କଲର୍ର ଗୁଳା କରିନେବେ। ଦେଖନ୍ତୁ, ଏମିତି ଆପଣ ପୁରୀ ଭଳି ବେଲିବେ ଛୋଟ ଛୋଟ କରିକି। ଏମିତି ବେଲଣା ପେଡ଼ିରେ ହେଉ କି ହାତରେ ପ୍ରେସ୍ କରି ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ମୁଁ କେମିତି ତା ଉପରେ ଉପରେ ରଖିକିନା ତାକୁ ଏମିତି ମୋଡ଼ିବି। ମୁଁ ଏଠି 4ଟା ହିଁ ୟୁଜ୍ କରୁଛି। ଦେଖନ୍ତୁ, ଏମିତି ମୋଡ଼ି ନେବେ। ତାପରେ ଛୁରୀରେ ମଝିରୁ କାଟି ନେବେ। ଦେଖନ୍ତୁ, ଏମିତି ଫୋଲ୍ଡ କରିବା ଦ୍ୱାରା କେମିତି ପାଖୁଡ଼ା ଆମର ଭଲସେ ହେଇଯାଇଛି। ତ ଆପଣ ଜାଣିପାରୁଥିବେ ସେପ୍ରୁ କ'ଣ ମୁଁ ବନେଇଛି। ଏଠି ମୁଁ ଗୋଲାପ ଫୁଲ ବନେଇଛି, ଦେଖନ୍ତୁ, ମିଠାରେ। ତ ସେମ୍ ୱେରେ ଆପଣ ଅରେଞ୍ଜ କଲର୍ ମଧ୍ୟ ଏମିତି ଫୋଲ୍ଡ କରିକିନା ମଝିରୁ କାଟି ନେବେ ଆଉ ପାଖୁଡ଼ା ଗୁଡ଼ିକୁ ଭଲସେ ସେପ୍ ଦେଇଦେବେ। ସବୁଗୁଡ଼ା ସେମ୍ ୱେରେ ହେବ। ଏଇ ଯେଉଁ ମଝିରେ ମୋର ଗୋଟେ ପିଙ୍କ କଲର୍ ବଳି ଯାଇଛି, ତ ଦେଖନ୍ତୁ ମୁଁ ତାକୁ କେମିତି ଡିଜାଇନ୍ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଗୋଲାପ ମିଠା।
ଦେଖିଲେ ତ ସାଙ୍ଗମାନେ, ଏଇ ରେସିପିଟି ବନେଇବା ପାଇଁ କେତେ ସହଜ ଆଉ କେତେ ସୁନ୍ଦର ଦେଖାଯାଉଛି, ଟିକେ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏଠି ଟିକେ ଟିକେ ମାନେ ଯେଉଁ କଲର୍ ବଳିଥିଲା ମୋର ନା, ତ ଏଇଟା ଟିକେ ଟିକେ ଲଗେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଲଗେଇଲା ପରେ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ କରିନିଅନ୍ତୁ, କାରଣ କେତେବେଳେ ବି ଏମିତି ସୁନ୍ଦର ସୁନ୍ଦର ରେସିପି ଆପଣମାନେ ମିସ୍ କରିଦେଇପାରନ୍ତି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।